ଓ ହ୍ୟାଲୋ ମହାଶୟ, କୁଆଡ଼େ ଏଇଟା ସବୁ ଏତେ ଷ୍ଟାଇଲ୍ ପରଫ୍ୟୁମ୍ ମାରି କୁଆଡ଼େ ଯାଉଛ?
ଚାଲ ୟାର, ସଦାବେଳେ ଘରେ ରହି ରହି ବୋର ଲାଗୁନି। ଚାଲ ଯିବା ବାହାରେ ଟିକେ ବୁଲିବା, ବାହାରେ ବୁଲିକି ଖାଇ ପିଇକି ବାହାରେ ବୁଲାବୁଲି କରିକି ଆସିବା।
ସତେ ଯିବା?
ଚାଲ।
Okay, Jay Jagannath friend, welcome back to my mini vlog. ତ ସକାଳୁ ସକାଳୁ ହଜବେଣ୍ଡ ଏଇଟା ମୋତେ ସରପ୍ରାଇଜ୍ ଦେଇଦେଲେ ଲଞ୍ଚର। ତ ଏଇଟା ଆମେ ଟିକେ ବାହାରକୁ ଯାଇଥିଲୁ ଲଞ୍ଚ କରିବା ପାଇଁ। ତ ପହଞ୍ଚି ଯାଇଥିଲୁ ଗୋଟେ ଓଡ଼ିଆ ହୋଟେଲ। ଆଉ ଢୁକୁ ଢୁକୁ ଏତେ ଭିଡ଼ କୁହନ୍ତୁନି ଫ୍ରେଣ୍ଡ, ଇଆଡ଼େ ଭୋକ ପ୍ରବଳ ଲାଗିଥିଲା। ତ ଗୋଟେ ଗ୍ଲାସ୍ ମୁଁ ଏଇଠି ପାଣି ପିଇ ପକେଇଥିଲି। ସେ ଭିତରେ ଆମ ମହାଶୟଙ୍କର ଖାନା ପଳେଇ ଆସିଥିଲା। ସେ ଫିସ୍ ଥାଳି ମଗେଇଥିଲେ। ତ ଆଉ ସେ ଆଉ ମୋତେ ନ ଦେଖା ଦେଖି କରି ସେ ନିଜେ ତାଙ୍କର ଖାଇବାରେ ବ୍ୟସ୍ତ ହେଇଥିଲେ। ସେ ଭିତରେ ଦେଖନ୍ତୁ, ମୋର ବି ଆସିଯାଇଥିଲା। ମୁଁ ଆଜି ଏଗ୍ ଥାଳି ମଗେଇଥିଲି। ଆଉ ବିଲିଭ୍ କରିବେନି ଫ୍ରେଣ୍ଡ, ଏଇ ଜାଗାର ଖାନା ବହୁତ ହି ଟେଷ୍ଟ ଥାଏ। ବେଶୀ କରି ମୋତେ ତାଙ୍କର ଟମାଟର ଖଟାଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ମାଛ ବି ଏକ ନମ୍ବର ଥିଲା ଫ୍ରେଣ୍ଡ। ଆଉ ଚିପ୍ସ ତ ଏମିତି ବି ବହୁତ ଭଲ ଲାଗୁଥିଲା। ତ ଖାଇ ଖୁଆ ସାରିଲା ପରେ ତାପରେ ଆମ ମହାଶୟଙ୍କୁ ଦେଖ, ସିଏ ଆଉ କାହାକୁ ଦେଖା ଦେଖି, ସିଏ ତାଙ୍କର ଏତେ ମାଛ ତାଙ୍କୁ ଟେଷ୍ଟ ଲାଗୁଥିଲା, ପୁରା ହାତ ଚାଟି ଚାଟି ସିଏ ତାଙ୍କ ଖାଇବାରେ ବ୍ୟସ୍ତ ହେଇଥିଲେ। ଆଉ ଏମିତି ଖାଇଲେ ଦେଖନ୍ତୁ, ପୁରା ଥାଳିରେ ଆଉ ଟିକେ ବି ଖାଇବାର ନଥିଲା, ମାନେ ପୁରା ଥାଳି ସଫା କରିଦେଇଥିଲେ। ସେ ଭିତରେ ଖାଇ ଖୁଆ ସାରିଲା ପରେ ଆମେ ଗୋଟେ ସ୍ମୁଦି ମଗେଇଥିଲୁ, ତ ସ୍ମୁଦି ପିଇଦେଲୁ। ତାପରେ ଖାଇ ଖୁଆଇକି ଆମେ ଟିକେ ସନ୍ଧ୍ୟାରେ ବାହାରି ଯାଇଥିଲୁ ଟିକେ ମାର୍କେଟିଂ ଲାଗି। ତ ଏଇଠି କେତେ ସୁନ୍ଦର ସୁନ୍ଦର ଜୁଏଲେରୀ ମାନେ ଥିଲା, ଇୟରିଂ, ନେକଲେସ୍। ଆଉ ଯେଉଁଠି ଜୁଏଲେରୀ ଥାଏ ତ ମୁଁ ସେଇଠି ହିଁ ଅଟକି ଯାଏ ମୋ ଗୋଡ଼। ତ ଏଇଠି ମୁଁ ଗୋଟେ ନେକଲେସ୍ଟେ ଚୁଜ୍ କରିଥିଲି। ତାପରେ କିଣାକିଣି ସାରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଟିକେ ପାର୍କ, 2 ଜଣ ଟିକେ ଟାଇମ୍ ସ୍ପେଣ୍ଡ କରିବା ଲାଗି, ଯେହେତୁ ୱିକେଣ୍ଡ ଥିଲା। ତ ଏଇଠି ବହୁତ ବଢ଼ିଆ ପାର୍କଟେ ପାଖେ ଥିଲା ଆମ ଘର ପାଖେ, ତ ଟିକେ ଟାଇମ୍ ସ୍ପେଣ୍ଡ କଲୁ ସେଇଠି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।